ପାଣି ଫାଣି କ'ଣ ଦିଆହେଇଛି କ'ଣ ନାହିଁ, ତ ଆମେ ଆସିଛୁ, ମୁଁ ବି ଯିବି ସେଠି ବସିବି। ତ ସେଥିପାଇଁ ଆମେ ତାଙ୍କୁ କହୁଛୁ ଖୋଲିବା ପାଇଁ କବାଟ, କି ଆମକୁ ଛାଡ଼ିବେ ଭିତରକୁ ଯିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କୁ ଯେହେତୁ ନିଲମ୍ବନ କରାଯାଇଥିଲା, ଅନ୍ୟମାନେ ୱେଲ୍ ଭିତରେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମ।
ଦେଖନ୍ତୁ, କ'ଣ ପାଇଁ ଡିସିସନ ନେଲେ ସରକାର ଜାଣିଛନ୍ତି ଭଲ ଭାବରେ। ମୁଁ ତ ହାଉସରେ ନଥିଲି ସେ ସମୟରେ। ଆମ କଟକରେ କନଷ୍ଟିଚୁଏନ୍ସିରେ ଆମର ପ୍ରଭାରୀ ଆସିଥିଲେ ବୋଲି ସେଇଠି ପ୍ରୋଗ୍ରାମରେ ଥିଲୁ। ଆମେ ଶୁଣିଲୁ ସବୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଯାହା ପ୍ରୋଟେଷ୍ଟ କରିବା କଥା, ସମ୍ବିଧାନର ଆମର ଅଧିକାର ଅଛି, ସେଇ ହିସାବରେ ପ୍ରୋଟେଷ୍ଟ ଚାଲିଥିଲା। ଯଦି ମା ଭଉଣୀମାନଙ୍କ ପାଇଁ ଲଢ଼େଇ କରିବା, ପ୍ରୋଟେଷ୍ଟ କରିବା ଗୋଟେ ସରକାର ଭାବୁଛନ୍ତି କି ଠିକ୍ ନାହିଁ, ତ ଆମେ ଏ ନ୍ୟାୟ ପାଇଁ ଯୋଉ ଲଢ଼େଇ କରୁଛୁ, ଲଢ଼େଇ ଆମର ଜାରି ରହିବ। ସେଇ ମହିଳାମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି, ତ ଆମର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ତ ଆମର ଏମଏଲଏ ମାନେ ଭିତରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ ମୁଁ ମଧ୍ୟ ଏବେ ପହଞ୍ଚିଲି। ଆଣ୍ଡ ତାଙ୍କର କ'ଣ ବ୍ୟବସ୍ଥା କରାହେଇଛି ସେଟା ବି ବୁଝିବୁ। ତାଠୁ ବେଶୀ ସମସ୍ତେ ଯୋଉ ମହିଳା ପାଇଁ ଯୋଉ ଲଢ଼େଇରେ ସାମିଲ ହେଇଛନ୍ତି, ନ୍ୟାୟ କେମିତି ମିଳିପାରିବ ସେ ଲଢ଼େଇରେ ଜାରି ରହିବ ଯେପର୍ଯ୍ୟନ୍ତ ସେ ପରିବାର ଲୋକମାନଙ୍କୁ ନ୍ୟାୟ ମିଳିନାହିଁ।
ମ୍ୟାଡ଼ାମ, ନିଲମ୍ବନ ପରେ
କଥା ହଉଛି ଯେ ଯେତେବେଳେ ଆଡଜର୍ନ ହୁଏ ହାଉସ୍, ତାପରେ କେହି ହାଉସରେ ରହିବା କଥା ନୁହେଁ, ଯାହା ଟ୍ରାଡିସନ ଅଛି, ଯୋଉଥିପାଇଁ କି ପୂର୍ବତନ ବିଧାୟକମାନେ ଆସିଲେ ତାଙ୍କୁ ଫେରସ୍ତ କରାଗଲା, ଭିତରକୁ ଯିବାକୁ ଦିଆଗଲାନି, କୌଣସି ବିଧାୟକ ରହିପାରିବେ ନାହିଁ।
ଦେଖନ୍ତୁ, ଗୃହ ଭିତରେ ରହିପାରିବେ ନାହିଁ, କିନ୍ତୁ ଲବିରେ ଆମେ ଯାଇପାରିବୁ। ଲବିର ନିୟମ କାନୁନ କ'ଣ କହିପାରିବେ, ଏମଏଲଏ ମାନେ ମଧ୍ୟ ଅଛନ୍ତି ଭିତରେ, ତ ଆମେ ଲବି ଯାଇ ହିଁ ଯିବା ପାଇଁ କହୁଛୁ। ସମସ୍ତେ ଅଛନ୍ତି ବନ୍ଧୁମାନେ, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଇକି ରହିବି, ସେଥିପାଇଁ ଆମେ ଆସିଛୁ ଏଇଠି। ଆଉ କ'ଣ କହୁଛନ୍ତି?
ଭିତରେ ଛାଡ଼ୁନା, ସିଏ କ'ଣ କଥା ହଉଛନ୍ତି।
ତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଆପଣ ସିଧା ଶୁଣୁଥିଲେ, ଯେହେତୁ ସେ ଉପସ୍ଥିତ ନଥିଲେ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରକୁ ନିଜର ସାଥୀ ସଦସ୍ୟଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ଆସି ବିଧାନସଭା ବାହାରେ ପହଞ୍ଚିଛନ୍ତି। ଅର୍ଥାତ୍ ଆମେ କହିପାରିବା କଂଗ୍ରେସ ସଦସ୍ୟଙ୍କର ଏଇ ଯୋଉ ହାଇ ଡ୍ରାମା ଜାରି ରହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ। ଯଦି ଦେଖିବା ପୁରା ଠିକ୍ ମଧ୍ୟରାତ୍ର ରାତି 12ଟା ବାଜିଲା, କିନ୍ତୁ ଏହି ସମୟରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆସି ବିଧାନସଭା ବାହାରେ ପହଞ୍ଚିଛନ୍ତି ଏବଂ କହିଛନ୍ତି ଯେ ମହିଳାଙ୍କ ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ ଯେଉଁ ମହିଳାମାନେ ନିର୍ଯାତନାର ଶିକାର ହୋଇଛନ୍ତି ସେମାନଙ୍କ ପରିବାରକୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ସରକାର ଆମକୁ ଯେତେ ବାଧା ଦେଲେ ମଧ୍ୟ କଂଗ୍ରେସ ଏଥିରୁ ଓହରିବ ନାହିଁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଏ ଲଢ଼େଇ ଜାରି ରହିବ। ତ ସୋଫିଆ ଫିରଦୋସଙ୍କୁ ଆପଣ ଦେଖିପାରୁଛନ୍ତି ବିଧାନସଭା ବାହାରେ, ବିଧାନସଭା ସମ୍ମୁଖରୁ ଏ ଚିତ୍ର, ଯେଉଁଠି ସୋଫିଆ ଫିରଦୋସ ଭିତରକୁ ଯିବାକୁ ଚାହୁଁଛନ୍ତି, କାରଣ କଂଗ୍ରେସର ଅନ୍ୟ ସଦସ୍ୟମାନେ ଗୃହ ଭିତରେ ଆଜି ରହିଛନ୍ତି, ଜିଦ୍ ଧରିଛନ୍ତି ଯେ ଗୃହ ଭିତରେ ହିଁ ରାତି କାଟିବେ, ଗୃହ ଭିତରେ ଶୋଇବେ ଏବଂ ଏପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ରହିଛନ୍ତି। ତା ଭିତରେ ସୋଫିଆ ଫିରଦୋସ ଯେମିତି କହିଲେ ଯେ ମୁଁ ନଥିଲି, ମୋ ସାଥୀମାନଙ୍କ ସହିତ ସାମିଲ ହେବାକୁ ମୁଁ ଏବେ ଆସି ପହଞ୍ଚିଛି ଏବଂ ମୁଁ ବିଧାନସଭା ଭିତରକୁ ଯିବାକୁ ଚାହୁଁଛି ଯେଉଁଠି କଂଗ୍ରେସର ଅନ୍ୟ ସଦସ୍ୟ ରହିଛନ୍ତି, ଲବି ପର୍ଯ୍ୟନ୍ତ ତ ମୁଁ ଯାଇପାରିବି। ଏକଥା ମଧ୍ୟ ସିଧା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସୋଫିଆ ଫିରଦୋସ।